ଦୁଇ ଉପାଧ୍ୟକ୍ଷଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା। ପୂର୍ବତନ_ଉପାଧ୍ୟକ୍ଷ ବର୍ତ୍ତମାନର_ଉପାଧ୍ୟକ୍ଷଙ୍କ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। ନିଜ ହାତରୁ ଗାଦି ଚାଲିଯିବାରୁ ଏଭଳି ସମସ୍ୟା ହୋଇଛି କି? ନା ଆଉ_ଥରେ ନିଜ ପଦବୀ ପାଇଁ ରଚିଛନ୍ତି ନୂଆ ଷଡଯନ୍ତ୍ର? ଦୁଇ ଉପାଧ୍ୟକ୍ଷଙ୍କ ମଧ୍ୟରେ ଚାଲିଛି ତୁ ତୁ ମେଁ ମେଁ। ନିଜେ ଜଣେ ଗାଦିରେ କାର୍ଯ୍ୟକରୁଥିବା ବେଳେ ଆଉ ଜଣେ ବାହାରେ ରହି କରୁଛନ୍ତି ଯୁଦ୍ଧ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ପୂର୍ବତନ_ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କୁ ଝଟକା। ବର୍ତ୍ତମାନର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ନାଁରେ ଗୟାଧର ଆଣିଲେ ସଙ୍ଗୀନ ଅଭିଯୋଗ। ଏନେଇ ଗୟାଧର ଖଣ୍ଡପଡ଼ା ଜଜ୍ କୋର୍ଟରେ କରିଥିଲେ ଅଭିଯୋଗ। ଏ ମାମଲାରେ କୋର୍ଟ ଆବେଦନକୁ ଖାରଜ କରିବା ପରେ ଏହାକୁ ନେଇ ଭାପୁର ବ୍ଲକ ରାଜନୀତି ସରଗରମ ହୋଇଛି। ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ନିର୍ବାଚନକୁ ଅବୈଧ ଘୋଷଣା କରିବା ପାଇଁ କୋର୍ଟରେ ହୋଇଥିବା ନିର୍ବାଚନୀ ମାମଲା ଖାରଜ ହୋଇଛି। ଖଣ୍ଡପଡ଼ା କୋର୍ଟରେ ଭାପୁର ବ୍ଲକର ପୂର୍ବତନ_ଉପାଧ୍ୟକ୍ଷ ଗୟାଧର ପରିଡ଼ା ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ନାଁରେ କରିଥିଲେ ଅଭିଯୋଗ। ମାମଲାକୁ କୋର୍ଟ ଖାରଜ କରିବା ପରେ ଆରମ୍ଭ ହୋଇଛି ଭାପୁର ବ୍ଲକରେ ପୂର୍ବତନ_ଉପାଧ୍ୟକ୍ଷ ଗୟାଧର ପରିଡ଼ା ଏବଂ ବର୍ତ୍ତମାନର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପରିଡ଼ାଙ୍କ ମଧ୍ୟରେ ଟକ୍କର। ଗତ ପଞ୍ଚାୟତ ନିର୍ବାଚନରେ ଭାପୁର ବ୍ଲକ କଇଁଫୁଲିଆ ପଞ୍ଚାୟତରେ ସମିତି ସଭ୍ୟ ପଦବୀ ପାଇଁ ବେଣୁଧର ଓ ଗୟାଧରଙ୍କ ମଧ୍ୟରେ ହୋଇଥିଲା ଲଢ଼େଇ। ଗୟାଧର ବେଣୁଧରଙ୍କ ଠାରୁ 309 ଖଣ୍ଡ ଭୋଟରେ ହାରିବା ପରେ ଗୟାଧର ବେଣୁଧରଙ୍କ ନାଁରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଏହାକୁ ଚ୍ୟାଲେଞ୍ଜ କରି ନିର୍ବାଚନର 6 ମାସ 10 ଦିନ ପରେ ଖଣ୍ଡପଡ଼ା ଦୌରା ଜଜ୍ କୋର୍ଟରେ ମାମଲା ରୁଜୁ କରିବା ସହ ତାଙ୍କ ସମର୍ଥକଙ୍କ ସହ ମିଶି ଜିଲ୍ଲାପାଳଙ୍କ ନିକଟରେ ଗୟାଧର ଅଭିଯୋଗ କରିଥିଲେ। ଓଡ଼ିଶା ପଞ୍ଚାୟତ ସମିତି ଆଇନ 1959 ଅନୁଯାୟୀ ନିର୍ବାଚନର 15 ଦିନ ମଧ୍ୟରେ ନିର୍ବାଚନ ସମ୍ବନ୍ଧିତ ମାମଲା ରୁଜୁ କରିବା ନିୟମ ରହିଛି। ଗତ ଶୁକ୍ରବାର ଦିନ ଏହି ମାମଲାକୁ ଖଣ୍ଡପଡ଼ା ଜଜ୍ କୋର୍ଟ ଖାରଜ କରିଦେଇଛନ୍ତି।
ମାନ୍ୟବର କୋର୍ଟ ଏହାର ସାକ୍ଷୀ ପ୍ରମାଣ ନେଇଥିଲେ ଉଭୟ ତରଫରୁ। ଗୟାଧର ପରିଡ଼ା ବି ତାଙ୍କ ସାକ୍ଷ୍ୟ ଦେଇଥିଲେ, ବେଣୁଧର ପ୍ରଧାନ ବି ତାଙ୍କ ସାକ୍ଷୀ ପ୍ରଦାନ କରିଥିଲେ। କିନ୍ତୁ ମାନ୍ୟବର ଅଦାଲତ ଉଭୟ ସାକ୍ଷୀ ପ୍ରମାଣ ଶୁଣି ଏ କେସ୍କୁ ଲିମିଟେସନ ପିରିୟଡ଼ ରଦ୍ଦ କଲେ, କାହିଁକିନା ଏ କେସ୍ର କିଛି ଭିତ୍ତିଭୂମି ନଥିଲା। ଯୋଉ କେସ୍ଟା ଆମର 15 ଦିନ ଭିତରେ ହେବା କଥା, ସେ 6 ମାସ 10 ଦିନ ସମୟ ନେଇଥିଲେ ଏବଂ ମାନ୍ୟବର ଅଦାଲତଙ୍କୁ ପ୍ରାର୍ଥନା କରିଥିଲେ ଯେ ମୋର ଶରୀର ଅସୁସ୍ଥ ସକାଶେ ମୁଁ କେସ୍ କରିପାରିନଥିଲି, ମୋ କେସ୍ଟିକି ଗ୍ରହଣ କରାଯାଉ। କିନ୍ତୁ ତାଙ୍କ କେସ୍ ଗ୍ରହଣ କରାଯାଇ ପାରିନଥିଲା, କାରଣ ସେ ସୁସ୍ଥ ଥିଲେ ଏବଂ ସଭା ସମିତି କରୁଥିଲେ ଏବଂ ସବୁଠି ଯାଇକି ତାଙ୍କର ଯୋଉ କାର୍ଯ୍ୟକ୍ରମ ଠିକଠାକ ଚାଲିଥିଲା। ଅଦାଲତ ଯେତେବେଳେ ଦେଖିଲେ ଯେ ଇଏ ଲୋକ ମିଥ୍ୟା ମକଦ୍ଦମା ରୁଜୁ କରିକି ମୋ କ୍ଲାଏଣ୍ଟକୁ ବେଣୁଧର ପ୍ରଧାନଙ୍କୁ ହଇରାଣ କରୁଛନ୍ତି, ସେ ଅଦାଲତ କେସ୍ଟିକି ଲିମିଟେସନ ପିରିୟଡରେ ରିଜେକ୍ଟ କରିଦେଲେ। ଆମ ସେ ବେଣୁଧର ପ୍ରଧାନଙ୍କ ତରଫରୁ ସେ ମାମଲା ଆମେ ନିଶ୍ଚୟ କରିବୁ। ଯେହେତୁ ଆମକୁ ସେ ଗୋଟେ ମିଥ୍ୟା କେସ୍ କରିକି ଅଦାଲତକୁ ଘୋଷାଡ଼ିକି ଆମ ସମୟ ନଷ୍ଟ କରିଛନ୍ତି, ଆମର ପଇସା ବର୍ବାଦ କରିଛନ୍ତି, ଆମ ସମ୍ମାନ ନେଇଛନ୍ତି, ତେଣୁ ଆମେ ତାଙ୍କୁ ମକଦ୍ଦମାକୁ ନେବୁ, ମାନହାନି ମକଦ୍ଦମାକୁ ନେବୁ ଏବଂ ଆମର ଯୋଉ ସମୟ ନଷ୍ଟ ହେଇଛି, ଆମର ପଇସା ଖର୍ଚ୍ଚ ହେଇଛି, ତା ପାଇଁ ଆମେ ମକଦ୍ଦମା କରିବୁ।
କୋର୍ଟ ରାୟ ପ୍ରକାଶ ପାଇବା ପରେ ବେଣୁଧର ପ୍ରଧାନଙ୍କ ଗୋଷ୍ଠୀ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ସତ୍ୟ ଏବଂ ଧର୍ମର ହୋଇଛି ଜୟ। ଶନିବାର ଭାପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ବେଣୁଧର ପ୍ରଧାନ, ବ୍ଲକ ବିଜେଡି ସଭାପତି ଶିବପ୍ରସାଦ ଷଡ଼ଙ୍ଗୀ, ଆଇନଜୀବୀ ରାଜେଶ କୁମାର ସାମନ୍ତରାୟ, ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର କୁମାର ଧଳ, କଇଁଫୁଲିଆ ସରପଞ୍ଚ ରମେଶ ପ୍ରସାଦ ରାଉତ, ସମାଜସେବୀ ସନ୍ତୋଷ କୁମାର ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀ କରି ଗୟାଧରଙ୍କୁ କଡ଼ା ଜବାବ ଦେଇଛନ୍ତି।
ମୁଁ ନ୍ୟୁରୋଲୋଜି ପ୍ରୋବ୍ଲେମରେ ଥିଲି ଏବଂ ଭାପୁର ମେଡିକାଲ, ଭାପୁର ମେଡିକାଲରୁ ନ୍ୟୁରୋ ମେଡିକାଲ, ମେଡିକାଲରୁ ଆମ୍ରି ମେଡିକାଲ ଚିକିତ୍ସାଧୀନ ହୋଇକି ଆସିବା ପରେ 80 କୋଟି ପରିଡ଼ା ଚୋର ବହି ଛପେଇଛନ୍ତି ଏବଂ ବିଭିନ୍ନ ପ୍ରକାର ମିଥ୍ୟା ଆରୋପ ତାଙ୍କୁ ଲଗେଇଛନ୍ତି, ବିଦ୍ରୂପ ଫଟୋ କରି ଛାଡ଼ିଛନ୍ତି। ଏଭଳି ଆଧାର ଥିଲା ଏଇଟା, କିନ୍ତୁ ତା ପ୍ରତିବଦଳରେ ସେ ତାଙ୍କ ସାକ୍ଷୀ କିମ୍ବା ଆର୍ଗୁମେଣ୍ଟ କୌଣସି ଆମ ବିପକ୍ଷରୁ ଯାଇପାରିଲା ନାହିଁ କି ତାକୁ ସେ କାଲି ଯୋଉଟାକି ଇଲେକ୍ସନ କେସଟା ଯଦି ହେବା କଥା, 26/2/2022ରେ ଆମେ ଜିତିଥିଲେ ଇଲେକ୍ସନ ପୁରା ପାଇପିଲା ପଞ୍ଚାୟତ। ବିନା ସାକ୍ଷୀ ଆଉ ପ୍ରମାଣରେ ତାଙ୍କ କେସଟି ଦୁର୍ବଳ ଏବଂ ଡିସମିସ୍ ହେଇଛି, ଯୋଉଟାକି କାଲି ମାନ୍ୟବର ଦ୍ୱାରା ଅର୍ଡର ହେଇଛି। ତେଣୁ ଆମର ଜିତାପଟ ହେଇଛି। ଏକଦମ।
ସମସ୍ତେ ଜାଣିଛନ୍ତି, ଭାପୁର ପଞ୍ଚାୟତ ସମିତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଅଂଶବିଶେଷ। ଯେତେବେଳେ 2022 ପଞ୍ଚାୟତ ସମିତି ନିର୍ବାଚନ କଥା ଉଠିଲା, ଭାପୁର ଦୁର୍ନୀତିରେ ଏତେ ଛନ୍ଦି ହେଇଯାଇଥିଲା, ସେ ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ମୁଁ ତାକୁ ଉପସ୍ଥାପନା କରିବା ପାଇଁ ଚାହୁଁନି। ମୋର ଯେତେବେଳେ ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱୀ ଗୟାଧର ପରିଡ଼ା ମୋ ବିରୁଦ୍ଧରେ ଲଢ଼ୁଥିଲେ, ତାଙ୍କର ଯେଉଁ ଦୌରାତ୍ମ୍ୟ ଆଉ ଭୟଭୀତ କରାଇବା, ତାହା ବି ମଧ୍ୟ ଆପଣମାନେ ପାଖରୁ ଦେଖିଛନ୍ତି। ତାହା ସତ୍ତ୍ୱେ ଆପଣମାନଙ୍କର ଭଲ ପାଇବା, ଜନସାଧାରଣଙ୍କର ଆଶୀର୍ବାଦ, ସେସବୁକୁ ପଥୟ କରି ମୁଁ କଇଁଫୁଲିଆ ପଞ୍ଚାୟତରେ ନିର୍ବାଚନ ଲଢ଼ିବା ପାଇଁ ନୋମିନେସନ୍ କରିଥିଲି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ଭଲ ପାଇବା, କଇଁଫୁଲିଆ ପଞ୍ଚାୟତରୁ 309 ମୁଁ ବିଜୟ ହୋଇଥିଲି। ମୁଁ ନିଶ୍ଚିତ କଇଁଫୁଲିଆ ପଞ୍ଚାୟତର ସମସ୍ତ ଗୁରୁଜନ, ମାନ୍ୟଗଣ ଏବଂ ପଞ୍ଚାୟତବାସୀଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି। ଇଲେକ୍ସନ ସରିବା ପରେ 6/9/2022ରେ ମୋ ବିରୁଦ୍ଧରେ ଖଣ୍ଡପଡ଼ା ଦୌରା ଜଜରେ ମୋ ବିରୁଦ୍ଧରେ 2/22 କାଲି 4ଟା ବେଳେ ତାଙ୍କର ଯେଉଁ କେସ୍ଟି ହେଇଥିଲା, ତାହା ଖାରଜ ହୋଇଛି। ସେଥିପାଇଁ ମୁଁ ଯାହା କୋର୍ଟ ନିଷ୍ପତ୍ତି ନେଇଛନ୍ତି, ମୁଁ ତାଙ୍କୁ ସମ୍ମାନ ଜଣାଉଛି, ନମସ୍କାର କରୁଛି। ଆଉ ମୁଁ ଯେଉଁ ପ୍ରତିଶ୍ରୁତିବଦ୍ଧ ଥିଲି କି ମୁଁ ଜିତିଲା ପରେ ଭାପୁରବାସୀଙ୍କର ସେବା କରିବି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବି, ମୁଁ ଆଜି ରାଜନୀତିରେ ରହେ ନ ରହେ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି, ମୁଁ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଭାପୁର ବାସୀଙ୍କ ପାଇଁ ମୁଁ ଲଢ଼ିବି। ମୋର ଖଣ୍ଡପଡ଼ା ଗଡ଼, ଆପଣମାନେ ସମସ୍ତେ ଜାଣନ୍ତି, ବିଜୁ ଜନତା ଦଳର ଗଡ଼। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଘରେ ନୁହଁ, ପାଞ୍ଚ ପାଞ୍ଚ ଥର ଏଠି ସେ ଯାହାକୁ ବିଧାୟକ କୌଣସି କେସ୍ ମଧ୍ୟ ଲୁଚାଇ ନାହିଁ। ଯାହା ତଥାକଥିତ କି ମୋର ଯାହା ଅଛି, ବିଗତ ଦିନରେ ରହିବି। ଯେତେ ସବୁ ତଥ୍ୟ ମୋ ବିରୁଦ୍ଧରେ ସେମାନେ ନେଇକି କେସ୍ରେ କି କଲେକ୍ଟରଙ୍କ ପାଖରେ ଯାହା କରିଛନ୍ତି, ଏବେ ଆପଣମାନେ ଦେଖୁଥିବେ। କାଲିର ରିପୋର୍ଟ ମଧ୍ୟ ମୋ ପାଖରେ ଅଛି। ମୁଁ ସମସ୍ତ ଗୋଟେ ମୋ ବିରୁଦ୍ଧରେ କାଳ୍ପନିକ ମିଥ୍ୟା ଜିନିଷ ଗୋଟେ ଆରୋପ କରିଛନ୍ତି। ଇଲେକ୍ସନ ହାରିବା ପରେ ସେମାନେ ଭାବୁଥିଲେ କି ଯେଉଁ ଛୋଟ ଛୋଟ ପିଲାମାନେ ଏମାନେ ଛିଡ଼ା ହେଇଛନ୍ତି, ତାଙ୍କର ବୁଦ୍ଧି ସୁଦ୍ଧି ନାହିଁ, ଏମାନେ ରାଜନୀତି କରିପାରିବେ ନାହିଁ। ଏଇଭଳି ଏମାନଙ୍କୁ ଆକ୍ରୋଶ ମନୋବୃତ୍ତି ରଖି କେସ୍ ବାସ୍ କରି ଆମେ ତାଙ୍କୁ ମେଣ୍ଟାଲି ହାରାସ କରିବୁ। ହାରାସ କଲା ପରେ ସେମାନେ ଅଛି, ତାକୁ ମଧ୍ୟ ଆଗାମୀ ଦିନରେ ମୁଁ କାର୍ଯ୍ୟକାରୀ କରିବି ଏବଂ ସମସ୍ତଙ୍କ ସେବା କରିବା ପାଇଁ ଯେଉଁ ପ୍ରତିଶ୍ରୁତି ମୁଁ ହୁଏ ବା ମୋର ମିସେସ୍ ଚେୟାରମ୍ୟାନ୍ ଯିଏ ଅଛନ୍ତି, ଆମେ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗରେ ଥିଲୁ, ରହିବୁ। ମୋତେ ଯାହା ତଥ୍ୟ ଆପଣମାନେ ମାଗିବା ମଧ୍ୟ ପ୍ରସ୍ତୁତ ଅଛି। ମୋ ବିରୁଦ୍ଧରେ ହେଇଥିବା ସମସ୍ତ ତଥ୍ୟ ଭିତ୍ତିହୀନ, ମିଥ୍ୟା। ଏତିକି କହିକି ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି
ମିଥ୍ୟା ଆରୋପ
ଦେଇଛନ୍ତି କି ମୋର ସମ୍ପତ୍ତି ଯାହା ଅଛି ତାକୁ ମୁଁ ଲୁଚେଇଛି। ଦେଖନ୍ତୁ, ସମ୍ପତ୍ତି ଲୁଚେଇବା କେହି କେବେ ଲୁଚେଇ ପାରିବେନି। ମୋର IT ଯାହା ଦଉଛି, ମୁଁ IT ମୋ ବିରୁଦ୍ଧରେ ସେ ଆଲିଗେସନ କରିଛନ୍ତି କି ମୁଁ ମୋର ସମସ୍ତ ଇନକମ୍ ଲୁଚେଇଛି ଏବଂ ମୋର କେସ୍ ଥିବା ଜିନିଷ ଲୁଚେଇଛି। ଏସବୁ ଜିନିଷ ଲୁଚି ପାରିବନି। ଆପଣ ସମସ୍ତେ ଜାଣିଛନ୍ତି, ଆମର ଯାହା ସାମ୍ବିଧାନିକ ନିୟମ ଅଛି, ମୁଁ ଯାହା ଇନକମ୍ କରୁଛି ତାର ପ୍ରତିବର୍ଷ ଟ୍ୟାକ୍ସ ଅଛି, ତାର ରିପୋର୍ଟ ମୋର ଅଛି, ମୁଁ ସବମିଟ୍ କରିଛି। ମୋ ନାଁରେ ଯାହା କେସ୍ ଅଛି, ଆପଣ ଏବେ ବେଣୁଧର ପ୍ରଧାନ ନାଁରେ ମାରିଲେ ଯାହା କେସ୍ ଥିବ ଅଟୋମେଟିକ୍ ସବୁ ପଳେଇ ଆସିବ। ମୁଁ କେସ୍ ଲୁଚେଇ ପାରିବି, ଏଇଟା ମିଛ କଥା, ପାଗଳାମି ତାଙ୍କର। ମୁଁ ଏବେ ଆପଣଙ୍କୁ କହୁଥିଲି, ସେ ଗୋଟେ ଅସ୍ତବ୍ୟସ୍ତ ହେଇଛନ୍ତି, ହାରିଲା ପରେ ଅସ୍ତବ୍ୟସ୍ତ ହେଇକି ଏସବୁ ଜିନିଷ ମିଛ କାଳ୍ପନିକ ଗୋଟେ କରିକି କରିଛନ୍ତି। ତାଙ୍କର କ'ଣ ଚିନ୍ତାଧାରା ଥିବ, କିନ୍ତୁ ପାଗଳାମି କରିଛନ୍ତି କି ମୋତେ ଡିପ୍ରେସ୍ କରିବା ପାଇଁ କରିଛନ୍ତି, ମୁଁ କ'ଣ ତାଙ୍କର ଚିନ୍ତାଧାରା ଥିବ, କିନ୍ତୁ ଯାହା କୋର୍ଟ ଆଜି ନ୍ୟାୟ ଦେଇଛନ୍ତି, ମୁଁ ସମ୍ମାନ ଜଣାଉଛି। ବିଗତ 10 ମାସ ପରେ ସେ କରିଛନ୍ତି, ଯେଉଁଟା କରିବା କଥା ନୁହଁ। ଆଉ କିଏ ତାଙ୍କର ଉପଦେଷ୍ଟା ଅଛନ୍ତି, କାହିଁକି କରୁଛନ୍ତି, ସେ ବିଷୟରେ ମୁଁ ଜାଣିନି। ଆଉ ସେ ଜଣେ ଦୁଷ୍ଟ ଖଳ ପ୍ରକୃତିର ଲୋକ। ଏମିତି ମୁଁ ନୁହଁ, ଯେ ଯିଏ ବି ଏଠି ତାଙ୍କ ବିରୁଦ୍ଧରେ ନେତା ହେବା କଥା ଚିନ୍ତା କରନ୍ତି, ଭୟଭ୍ରାନ୍ତି କରାଇବା, ଡରେଇବା, ଧମକେଇବା, କେସ୍ କରିବା, ଏଇଟା ତାଙ୍କର ନୀତିଦିନିଆ ପ୍ରଥା। ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କେସ୍ କରିଛନ୍ତି, ମୋ ବିରୁଦ୍ଧରେ ବି ସେ କେସ୍ କରିଥିଲେ। ନିଶ୍ଚିନ୍ତ ଧର୍ମର ଜୟ। ଏଥିରେ ମୁଁ କହୁନି, ଜନସାଧାରଣ କହୁଛନ୍ତି। ଆଉ କୋର୍ଟର ନ୍ୟାୟିକ ବ୍ୟବସ୍ଥା ଯାହା, ମୁଁ ତାଙ୍କୁ ସମ୍ମାନ ଜଣାଉଛି, ଧନ୍ୟବାଦ ଦେଉଛି। ଏଇଠି ସେ ଜଣେ ଏତେ ମୂର୍ଖ ଲୋକ, ମୁଁ କହିବା ପାଇଁ ଏଇଥିପାଇଁ ଚାହୁଁଛି, ଗୋଟେ ଜୁଡ଼ିସିଆଲ ମ୍ୟାଟର ଥିଲାବେଳେ ପୁଣି କଲେକ୍ଟରଙ୍କ ପାଖରେ କୌଣସି ଆବେଦନ କରାଯିବା କଥା ନୁହଁ। ଖଣ୍ଡପଡ଼ା ଜୁଡ଼ିସିଆଲରେ ମୋ ବିରୁଦ୍ଧରେ କେସ୍ ଚାଲୁଥିବା ବେଳେ ଏବେ ଦେଢ଼ ମାସ ତଳେ ଯାଇକି କଲେକ୍ଟରଙ୍କ ପାଖରେ ଆମର ଭାପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ସାବିତ୍ରୀ ପ୍ରଧାନ ଏବଂ କାହ୍ନୁଚରଣ ପ୍ରଧାନ, ଦମୟନ୍ତୀ ଖଟେଇ, ଚାରି ଜଣଙ୍କ ବିରୁଦ୍ଧରେ ପୁଣି କଲେକ୍ଟରଙ୍କୁ ସେ ଲିଖିତ ଆକାରରେ ଦେଇଛନ୍ତି, ମୁଁ ପୁଣି କୁଆଡ଼େ ତଥ୍ୟ ଲୁଚେଇଛି ବୋଲି। ପାଣି ପାଣି, କ୍ଷୀର କ୍ଷୀର, ଆପଣମାନେ ଦେଖିବେ କିଛି ଦିନ ପରେ ତା ହେଇଯିବ। ନାହିଁ, ମୁହାଁମୁହିଁ ନାହିଁ। ବିଲୁଆ ସାଥିରେ ସିଂହର କେବେ ଲଢ଼େଇ ହେବ? ତ ବିଲୁଆ ଯଦି ଭାବିବ, ହଜାରେ ବିଲୁଆ ଏକ କରିକି ଯେ ମୁଁ ରାଜା ହେବି ଜଙ୍ଗଲର, ଏଇଟା ଅସମ୍ଭବ କଥା। ସିଂହ କେବେ ଭାବେନି ମୁଁ ରାଜା ହେବି। ସେ ଯୋଉଠି ବସେ ତାର ସିଂହାସନ ହେଲା ସେଇଟା। ତେଣୁକରି ବିଲୁଆ ଭାବେ ମୋତେ ସିଂହାସନ ଦରକାର, ସିଂହ କେବେ ସିଂହାସନ ଖୋଜେନି। କିନ୍ତୁ ଗୟାଧର ପରିଡ଼ାଙ୍କ ଭିତରେ ମୋର ଲଢ଼େଇ ନଥିଲା। ଜନସାଧାରଣଙ୍କ ପାଇଁ ଭାପୁରର ସମଗ୍ର ସାଧାରଣ ଜନସାଧାରଣଙ୍କର ଆଶୀର୍ବାଦ ମୋ ଉପରେ ଥିଲା। ମୋତେ ଲାଗିଲା କି ଏଇଟା ମୋ ମାଟି ଭାପୁର, ମୋ ଭାପୁର ପାଇଁ ମୋତେ କିଛି କରିବାର ଅଛି। ଗୁରୁଜନମାନେ ଯେତେବେଳେ ମୋତେ ଆଶୀର୍ବାଦ କଲେ, ମୁଁ କଇଁଫୁଲରେ ଛିଡ଼ା ହେଇଥିଲି ଏବଂ ଲୋକମାନଙ୍କର ଆଶୀର୍ବାଦ ମିଳିଥିଲା।
ବେଣୁଧର ପ୍ରଧାନ ନାଁରେ କାଲି ଆପଣ ଯୋଉ ବିଗତ ଦିନ କେସ୍ କରିଥିଲେ, ଏଇଟା ଖାରଜ ହେଲା।
ହୁଁ।
ଖାରଜ ହେଲା, ସେ ଯୋଉ ମୋ କହିବା କଥାଟା, ସିଏ ବେଣୁଧର ପ୍ରଧାନ କହିବା କଥା ଯେ ମୁଁ ନିର୍ବାଚନ ସମୟରେ ଯାହା ସାମ୍ବିଧାନିକ ଅଛି ସତ୍ୟପାଠ ମୁଁ ଦେଇଥିଲି।
ମାଗୁନ, ତାକୁ ମାଗୁନ। ଆମେ ଯୋଉ ଆଲିଗେସନ କରିଛୁ କଲେକ୍ଟରଙ୍କ ପାଖେ, କେସଟା ଯୋଉ ଡିଲେ ଥିଲା କ୍ୟାନସଲ ହେଇଗଲା ସିନା, ଯୋଉ ଇଲେକ୍ସନରେ ସତ୍ୟପାଠ ଦେଇଛି ତାକୁ ମାଗୁନ, ଯୋଉଟା ଦେଇଛି, ଆମେ ଯୋଉଟା ପିଟିସନ କରିଛୁ, ଦିଟାକ ମେଳେଇକି ମତେ କହୁନ। ତାପରେ ତାକୁ ବି ପଚାର, ମେଳେଇ ଦିଅ ଆଗ।
ନାଇଁ,
ଆମେ ଏଇଟା 15 ଦିନ ଭିତରେ କରିବା କଥା। ଡିଲେ ହେଲା ବୋଲି କେସ୍ ଆଡମିସେବଲ ହେଲାନି, ହେଲା।
ଆଜ୍ଞା।
ହଁ, ଆମେ ଯୋଉ ସତ୍ୟପାଠ ସେ ଜାଲିଆତି କରିଛି ବୋଲି ଲେଖିଛୁ, ଆମେ କଲେକ୍ଟରଙ୍କୁ ଯୋଉ ପିଟିସନ ଦେଇଛୁ ଯେ ଏଆଇଏସ୍ ଦେଇନି, ଦିଦି ତାକୁ ମ୍ୟାଚ୍ କରୁନ, ତମେ ନିଜେ ଜାଣିଦବ, କଣ ଅସୁବିଧା ଅଛି?
ନାଇଁ।
ଓଡିଆରେ ଲେଖିଛୁ।
ନାଇଁ, ମୋ କହିବା ଆଜ୍ଞା, ତଳ କୋର୍ଟ ତ ଖାରଜ କଲେ, ଉପର କୋର୍ଟକୁ ଯିବେ କି ନା କଣ?
ଏଟା ଆମେ ସେବେ କରିଥିଲୁ ବର୍ଷେ ତଳେ, ଏବେ କଲେକ୍ଟରଙ୍କ ପାଖରେ ଦେଇଛୁ। ଗଲା ମାସରେ। ସେତେବେଳେ ଆମକୁ ଏଇଟା ମିଳିନଥିଲା କି ଯୋଉ ଆରଟିଆଇ ରେ ମିଳିନଥିଲା। ତାପରେ ଆମେ ଯେତେବେଳେ ଅପଲୋଡ କଲେ, ତମର ଯୋଉ ସତ୍ୟପାଠ ଗୁରା ସାଇଡରେ ଅପଲୋଡ ହେଲା, ଆମେ ପାଇଲୁ। ଯାହା ଥିଲା ଏଭିଡେନ୍ସ ଆମେ ଦେଇଛୁ କଲେକ୍ଟରଙ୍କ ପାଖରେ, ଆଫିଡେଭିଟ ଦେଇଛି କଣ, ଆମେ କଲେକ୍ଟରଙ୍କ ପାଖରେ ଦେଇଛୁ କଣ, କଣ ସେ ଛାଡିଛି, ସେଇଟା ଦିଟାକ ମିଳେଇ ଦଉନ, ତାପରେ ତାକୁ ବଳକୁ ପଚାରିବ ତମେ।
ନାଇଁ, ଆମ କହିବା କଥାଟା ଆଜ୍ଞା, ସତ୍ୟପାଠ ଆପଣ ଜିଲ୍ଲାପାଳଙ୍କୁ ଦେଲେ, କିନ୍ତୁ ଜୁଡିସିଆଲ ସେକ୍ସନରେ ଯୋଉ ଖାରଜ ହେଲା, ତାପରେ ଆପଣ କଣ ଉପର କୋର୍ଟକୁ ଆସିବେ ନା କଣ କରିବେ?
କଲେକ୍ଟରଙ୍କୁ ଦେଲା ପରେ ପୁଣି କୋର୍ଟକୁ ଯାଇନୁ, ଆମେ କୋର୍ଟକୁ ଯିବୁ। ଏଇଟା ସେତେବେଳେ କରିଥିଲୁ ବର୍ଷେ ତଳେ। ଏବେ ଗଲା ମାସରେ ଯୋଉ କରିଛୁ, କୋର୍ଟକୁ ଯିବୁ 2-3 ଦିନ ଭିତରେ।
ଆଚ୍ଛା, ନାଇଁ।
ଯାଇନୁ କୋର୍ଟକୁ।
ସେ ବେଣୁଧର ପ୍ରଧାନ କହୁଛନ୍ତି ଯେ ମାନହାନି କେସ୍ କରିବେ ଆପଣଙ୍କ ନାଁରେ, ଇଏ କରିବେ।
ସିଏ ହଜାର କୋଟି, ସେ କୋର୍ଟ ଅଲଗା, ଏଇ ଯୋଉଟା ଦେଇଛୁ ଏବେ କରିବୁ କୋର୍ଟରେ, 2-3 ଦିନ ଭିତରେ ରେଡି ହଉଛି।
ଆଜ୍ଞା।
ନୟାଗଡ଼ରୁ ମାନସ ସାହୁଙ୍କ ରିପୋର୍ଟ, A1 Odisha.